ପୋଲିସ ଠିଆ ହେଇଛନ୍ତି ହେଲମେଟ୍ ଚେକିଂ କରିବା ପାଇଁ, କିନ୍ତୁ ଚୋରି ରୋକିବ କିଏ? ଡକାୟତି ରୋକିବ କିଏ? ଅପରାଧ ରୋକିବ କିଏ? ପୋଲିସର ଯେଉଁ କାମ, ଆପଣ ଯଦି ପୋଲିସଟାକୁ 24 ଘଣ୍ଟା କେବଳ ଆପଣ ସିକ୍ୟୁରିଟି ଦାୟିତ୍ୱରେ ଲଗେଇବେ, ତାହେଲେ ପୋଲିସ କରିବ କ'ଣ? ପୋଲିସକୁ ବି ଆପଣ କ'ଣ ଦୋଷ ଦେବେ? ଯେ ରାଜନୈତିକ ନେତୃତ୍ୱ ବୁଝିବା ଦରକାର ଯେ ଜନସାଧାରଣଙ୍କର ଜୀବନ ଜୀବିକାର ସୁରକ୍ଷା ହେଉଛି ପ୍ରଥମ ଗୁରୁତ୍ୱ। ସେ ଗୁରୁତ୍ୱ ଆପଣ ଦେଉନାହାନ୍ତି। ଆପଣ ନୂଆ ଭିଆଇପି ହେଇଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ଏନ୍ଜୟ କରିବାର ଅଛି। ବର୍ତ୍ତମାନ ପୁରା ମୋହନ ମାଝୀ ମନ୍ତ୍ରିମଣ୍ଡଳର ବର୍ତ୍ତମାନ ଏନ୍ଜୟମେଣ୍ଟ ଟାଇମ୍ ଆସିଛି। They are enjoying. Niranjan ପଟ୍ଟନାୟକଙ୍କ ଘରେ ଚୋରି ହଉ, କ'ଣ ହବ? ତାପରେ ଟ୍ରୋଲ୍ କରାହବ। ନିରଞ୍ଜନ ବାବୁକୁ ଟ୍ରୋଲ୍ କରାହଉଛି, ତାଙ୍କ ଘରେ ଚୋରି ହେଇଛି, ତାଙ୍କୁ ଟ୍ରୋଲ୍ କରାହଉଛି। ଆପଣ ଦେଖୁନାହାନ୍ତି? ଆମର ଅବସ୍ଥା ହେଉଛି ଏଇଆ ଯେ ଆପଣଙ୍କ ଘରେ ଚୋରି ହେବ ଆଉ ଆପଣଙ୍କୁ ବଦନାମ କରାହବ। ଯେ ନିରନ୍ତର ଚୋରି ହେଉଛି ଭୁବନେଶ୍ୱରରେ, ନିରଞ୍ଜନ ବାବୁଙ୍କ ଘରେ ଆଜି ଚୋରି ହେଲା ବୋଲିକିରି କଥାଟାକୁ ହାଇଲାଇଟ୍ କରାହେଉଛି, କିନ୍ତୁ ଭୁବନେଶ୍ୱରରେ ଗତ କିଛି ଦିନ ହେଲାଣି ନିରନ୍ତର ଭାବରେ ଚୋରିର ଅଭିଯୋଗ ଆସୁଛି। ଅପରାଧୀମାନଙ୍କର ହୌସଲା ବଢ଼ୁଛି। ଅପରାଧୀମାନେ ଅନେକ ସମୟରେ ଖୋଲାଖୋଲି ବୁଲୁଛନ୍ତି। ଅପରାଧୀମାନେ ଦଳୀୟ ପତାକା ଧରିକି ବୁଲୁଛନ୍ତି। ଆପଣ କିଛି କରିବି ପାରିବେନି। ଆପଣ ଦେଖିବେ ଯେ ହଠାତ୍ ଦେଖିବେ ମାନେ 10-12ଟା ମାନେ ବୁଲେଟ୍ ଧରିକିରି ମାନେ ଚାଲିଛି। ମୁଁ ଯେଉଁ ରାସ୍ତାରେ ରହୁଛି, ସେ ରାସ୍ତା ତ ପ୍ରତିଦିନ ରାତିରେ ହଠାତ୍ ଦେଖିବେ 12ଟା 1 ବେଳକୁ ମାନେ 12-14ଟା ବୁଲେଟ୍ ଏକା ସାଙ୍ଗରେ ଯାଉଛି କୁଆଡ଼େ ଗୋଟେ, ମାନେ ବିକଟାଳ ସାଉଣ୍ଡ କରିକିରି ଯାଉଛନ୍ତି। ପୋଲିସର ନିୟନ୍ତ୍ରଣ ହିଁ ନାହିଁ ତା ଅର୍ଥ। ଦେଖନ୍ତୁ, ନିରଞ୍ଜନ ବାବୁଙ୍କ ଘରେ ଆଜି ଚୋରି ହେଲା ବୋଲିକିରି ଆମେ ୟାକୁ ନେଇକରି ପ୍ରସଙ୍ଗ କରୁଛେ, କିନ୍ତୁ ଗତ କିଛି ଦିନ ହେଲାଣି, ଗତ ମାସେ ଭିତରେ ଆପଣ ଦେଖିବେ ଭୁବନେଶ୍ୱରର ଉପାନ୍ତ ଅଞ୍ଚଳ ମାନଙ୍କରେ, ବିଭିନ୍ନ ଆପାର୍ଟମେଣ୍ଟ ମାନଙ୍କରେ ଚୋରି ହେଉଛି। ଚୋରି ବଢ଼ୁଥିବା ସମୟରେ ଭୁବନେଶ୍ୱର ପୋଲିସ ସତର୍କ ହେଉନାହିଁ ଏବଂ ପୁରା ଯେଉଁ ପୋଲିସ ବ୍ୟବସ୍ଥା, ଭୁବନେଶ୍ୱର ପୋଲିସ ବ୍ୟବସ୍ଥା ଭିଆଇପି ସେଣ୍ଟ୍ରିକ୍ ହେଇଯାଇଛି, ଯେ ଭିଆଇପିଙ୍କର ସୁରକ୍ଷା, ଭିଆଇପି ମୁଭମେଣ୍ଟ, ଏଥିରେ ପୋଲିସର ସମୟ ସର୍ବାଧିକ ସମୟ ଯାଉଛି, ଯାହାଫଳରେ ଆପଣଙ୍କର ଚୋରମାନଙ୍କର ସାହସ ବଢ଼ୁଛି, ଅପରାଧୀମାନଙ୍କର ସାହସ ବଢ଼ୁଛି। ପ୍ରବାସୀ ଭାରତୀୟ ଦିବସ ହେଲା ବେଳକୁ ମାନେ ରାଜରାସ୍ତାରେ ମୁଣ୍ଡ ଗଡ଼ୁଛି। ଜାନୁଆରୀ 26 ଦିନ ପ୍ରଧାନମନ୍ତ୍ରୀ 2 ଦିନ ପରେ ଆସିବେ ଓଡ଼ିଶା, ମାନେ ଜଣେ ପୂର୍ବତନ ବରିଷ୍ଠ କଂଗ୍ରେସ ନେତା, ତାଙ୍କ ଘରୁ ଚୋରି ହେଉଛି। ପୂର୍ବ ମାନେ ପୁରା ହାର୍ଟ ଅଫ୍ the ଟାଉନରେ, ନୂଆପଲ୍ଲୀ ଯେଉଁ ଅଞ୍ଚଳରେ ନିରଞ୍ଜନ ବାବୁଙ୍କ ଘର, ସେଇଟା ହେଉଛି ସିଧାସଳଖ ଭୁବନେଶ୍ୱର କେନ୍ଦ୍ର। ସେଇଠୁ ଚୋରି ହେଉଛି, ଡକାୟତି ହେଉଛି ସିଧାସଳଖ ଏବଂ ନିରଞ୍ଜନ ବାବୁ କହୁଛନ୍ତି ଯେ ପ୍ରାଣ ବଞ୍ଚିଗଲା। ଯେଉଁଠି ବରିଷ୍ଠ ନାଗରିକମାନେ ସୁରକ୍ଷିତ ନୁହନ୍ତି, ଆପଣ କି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି? ଏବଂ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କୁ ଟିକେ ବିଚାର କରିବାକୁ ପଡ଼ିବ ଯେ ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ, you can't move like any common man. ଯେ ଆପଣ ସବୁବେଳେ ଯଦି ମୁଖ୍ୟମନ୍ତ୍ରୀଙ୍କର ମୁଭମେଣ୍ଟ ରହିବ, ସେ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କର ସିକ୍ୟୁରିଟି ମଧ୍ୟ ମୁଭ୍ କରିବ, ଟ୍ରାଫିକ୍ ବ୍ୟବସ୍ଥା ସେ ଅନୁସାରେ ଆରେଞ୍ଜ ହେବ, ସାନିଟେସନ ସେ ଅନୁସାରେ ହେବ। ମୁଖ୍ୟମନ୍ତ୍ରୀଙ୍କୁ ବୁଝିବା ଦରକାର ସେଇଟା ଯେ ସେ ଯଦି ପ୍ରତି ମାନେ ଯଦି ସବୁ ମାନେ ସାଧାରଣ ଲୋକ ଭଳିଆ ସେ ବୁଲିବେ, ସାଧାରଣ ଲୋକ ଭଳିଆ ମାନେ ଏ ଘର ସେ ଘର, ଏ ଉତ୍ସବ ସେ ଉତ୍ସବ ହେବେ, ତାର ପରିଣତି କ'ଣ ହେବ? ଏଇଆ ହେବ। ଆପଣ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱରେ ଆପଣ ଅଛନ୍ତି। ଆପଣଙ୍କର ପ୍ରଥମ ଦାୟିତ୍ୱ ହେଉଛି ନାଗରିକମାନଙ୍କୁ ସୁରକ୍ଷା ଦେବା। ଆପଣ ନାଗରିକମାନଙ୍କୁ ସୁରକ୍ଷା ନ ଦେଇକରି ଆପଣ ବର୍ତ୍ତମାନ ସମସ୍ତେ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ମନ୍ତ୍ରୀମାନଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ବିଧାୟକମାନଙ୍କର ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ, ବାକି ରାଜ୍ୟବାସୀ ଯେଉଁମାନେ ରହିଲେ ସେମାନେ ଚୁଲିକୁ ଯାଆନ୍ତୁ। ଯେ ନିରନ୍ତର ଚୋରି ହେଉଛି ଭୁବନେଶ୍ୱରରେ, ନିରଞ୍ଜନ ବାବୁଙ୍କ ଘରେ ଆଜି ଚୋରି ହେଲା ବୋଲିକିରି କଥାଟାକୁ ହାଇଲାଇଟ୍ କରାହେଉଛି, କିନ୍ତୁ ଭୁବନେଶ୍ୱରରେ ଗତ କିଛି ଦିନ ହେଲାଣି ନିରନ୍ତର ଭାବରେ ଚୋରିର ଅଭିଯୋଗ ଆସୁଛି। ଅପରାଧୀମାନଙ୍କର ହୌସଲା ବଢ଼ୁଛି। ଅପରାଧୀମାନେ ଅନେକ ସମୟରେ ଖୋଲାଖୋଲି ବୁଲୁଛନ୍ତି। ଅପରାଧୀମାନେ ଦଳୀୟ ପତାକା ଧରିକି ବୁଲୁଛନ୍ତି। ଆପଣ କିଛି କରିବି ପାରିବେନି। ଆପଣ ଦେଖିବେ ଯେ ହଠାତ୍ ଦେଖିବେ ମାନେ 10-12ଟା ମାନେ ବୁଲେଟ୍ ଧରିକିରି ମାନେ ଚାଲିଛି। ମୁଁ ଯେଉଁ ରାସ୍ତାରେ ରହୁଛି, ସେ ରାସ୍ତା ତ ପ୍ରତିଦିନ ରାତିରେ ହଠାତ୍ ଦେଖିବେ 12ଟା 1 ବେଳକୁ ମାନେ 12-14ଟା ବୁଲେଟ୍ ଏକା ସାଙ୍ଗରେ ଯାଉଛି କୁଆଡ଼େ ଗୋଟେ, ମାନେ ବିକଟାଳ ସାଉଣ୍ଡ କରିକିରି ଯାଉଛନ୍ତି। ପୋଲିସର ନିୟନ୍ତ୍ରଣ ହିଁ ନାହିଁ ତା ଅର୍ଥ।
କିନ୍ତୁ ବର୍ତ୍ତମାନ ଦେଖିବେ ଛକମାନଙ୍କରେ ପୋଲିସ ଏବେ ଚେକିଂ ଫେକିଂ କରୁଛନ୍ତି।
ଛକ ମାନଙ୍କରେ ପୋଲିସ ଅଛନ୍ତି। ପୋଲିସର କାମ ହେଉଛି କେବଳ ଟ୍ରାଫିକରେ ମାନେ ରହିବା। ଆପଣ ଯାଆନ୍ତୁ, ଦେଖିବେ ଏବେ ଏଜି ଛକରେ 300 400 ପୋଲିସ ଠିଆ ହେଇଛନ୍ତି। ପୋଲିସ ଠିଆ ହେଇଛନ୍ତି ହେଲମେଟ୍ ଚେକିଂ କରିବା ପାଇଁ, କିନ୍ତୁ ଚୋରି ରୋକିବ କିଏ? ଡକାୟତି ରୋକିବ କିଏ? ଅପରାଧ ରୋକିବ କିଏ? ପୋଲିସର ଯେଉଁ କାମ, ଆପଣ ଯଦି ପୋଲିସଟାକୁ 24 ଘଣ୍ଟା କେବଳ ଆପଣ ସିକ୍ୟୁରିଟି ଦାୟିତ୍ୱରେ ଲଗେଇବେ, ତାହେଲେ ପୋଲିସ କରିବ କ'ଣ? ପୋଲିସକୁ ବି ଆପଣ କ'ଣ ଦୋଷ ଦେବେ? ଯେ ରାଜନୈତିକ ନେତୃତ୍ୱ ବୁଝିବା ଦରକାର ଯେ ଜନସାଧାରଣଙ୍କର ଜୀବନ ଜୀବିକାର ସୁରକ୍ଷା ହେଉଛି ପ୍ରଥମ ଗୁରୁତ୍ୱ। ସେ ଗୁରୁତ୍ୱ ଆପଣ ଦେଉନାହାନ୍ତି।
ଆପଣ ନୂଆ ଭିଆଇପି ହେଇଛନ୍ତି, ତେଣୁ ଆପଣଙ୍କୁ ଆପଣଙ୍କର ଏନ୍ଜୟ କରିବାର ଅଛି। ବର୍ତ୍ତମାନ ପୁରା ମୋହନ ମାଝୀ ମନ୍ତ୍ରିମଣ୍ଡଳର ବର୍ତ୍ତମାନ ଏନ୍ଜୟମେଣ୍ଟ ଟାଇମ୍ ଆସିଛି। They are enjoying. Niranjan ପଟ୍ଟନାୟକଙ୍କ ଘରେ ଚୋରି ହଉ, କ'ଣ ହବ? ତାପରେ ଟ୍ରୋଲ କରାହବ। ନିରଞ୍ଜନକୁ ଟ୍ରୋଲ କରାହଉଛି, ତାଙ୍କ ଘରେ ଚୋରି ହେଇଛି, ତାଙ୍କୁ ଟ୍ରୋଲ କରାହଉଛି। ଆପଣ ଦେଖୁନାହାନ୍ତି, ଆମର ଅବସ୍ଥା ହେଉଛି ଏଇଆ ଯେ ଆପଣଙ୍କ ଘରେ ଚୋରି ହେବ ଆଉ ଆପଣଙ୍କୁ ବଦନାମ କରାହବ।
ସାର୍, ଆଜି ଗୋଟେ ଦିନ କି ପୋଲିସ ମାନଙ୍କୁ ମେଡାଲ ଦିଆହଉଛି, ସମ୍ମାନିତ କରାହଉଛି, ତା ଭିତରେ ଯଦି ନିରଞ୍ଜନ ପଟ୍ଟନାୟକ ଘର ଚୋରି, ମାନେ ତାମାନେ ଏଇଟା ଗୋଟେ ପୋଲିସ ଖୋଲାଖୋଲି ଚ୍ୟାଲେଞ୍ଜ ନୁହଁ?
ନାଇଁ, ପୋଲିସକୁ ଦେଖନ୍ତୁ, ମୁଁ ଆଜି ମଧ୍ୟ କହୁଛି ଯେ ମୁଁ ଦୋଷ ବିଲକୁଲ ପୋଲିସକୁ ଦଉନାହିଁ। ପୋଲିସର ଫୋକସ୍ ନିର୍ଦ୍ଧାରଣ କରିବା ଲୋକ ହେଉଛନ୍ତି ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଥମେ ପୋଲିସର ଫୋକସ୍ ଚେଞ୍ଜ କରନ୍ତୁ। ପୋଲିସର କାମ ହେଉଛି ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କର ଧନ ଜୀବନ ଜୀବିକାକୁ ସୁରକ୍ଷା ଦେବା। ସେଇଟା ନ କରିକିରି ଯଦି ପୋଲିସକୁ ଆପଣ 24 ଘଣ୍ଟା, କାରଣ ପ୍ରଧାନମନ୍ତ୍ରୀ ମାସରେ ଯଦି ଦୁଇଥର ଆସିବେ, ଦୁଇଥର ପ୍ରଧାନମନ୍ତ୍ରୀ ଆସିବେ, ଥରେ ରାଷ୍ଟ୍ରପତି ଆସିବେ, ପୋଲିସ କ'ଣ କରିବ? ପୋଲିସ ତ ବ୍ଲୁ ବୁକ୍ ଅନୁସାରେ କାମ କରିବ। ତାଙ୍କର ପ୍ରଥମ ପ୍ରାଥମିକତା ହେବ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବା, ପ୍ରଧାନମନ୍ତ୍ରୀଙ୍କର ଗସ୍ତକୁ ତୈନାତ କରିବା। ଯଦି ଧରନ୍ତୁ କୋଉଠି ଗୋଟେ କ'ଣ ଟିକେ ଛୋଟିଆ ଅଘଟଣ ହେଇଯିବ, ମାନେ ଚାରିଆଡ଼େ ହୋ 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 ହବ। ତେଣୁ ପୋଲିସର ପ୍ରାଥମିକତା ହେଉଛି ଭିଆଇପି ସୁରକ୍ଷା। ତେଣୁ ଭିଆଇପି ମୁଭମେଣ୍ଟ ଏବଂ ଭିଆଇପି ସିକ୍ୟୁରିଟିକୁ କେତେ ରେଷ୍ଟ୍ରିକ୍ଟ କରାଯାଇପାରିବ, ସେ କାମ, ସେ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ସେ ଅନୁସାରେ ପ୍ଲାନ୍ କରିବା ଦରକାର, ମୁଖ୍ୟମନ୍ତ୍ରୀ ସେ ଅନୁସାରେ ଫୋକସ୍ ରଖିବା କଥା। ମୁଖ୍ୟମନ୍ତ୍ରୀଙ୍କୁ ତ ଲାଗୁଛି ଯେ ସେ 24 ଘଣ୍ଟା ଇଭେଣ୍ଟ କରିବା ଦରକାର, ଫଟୋ ଉଠାଇବା ଦରକାର। ସେ ତ ମାନେ ମୁଖ୍ୟମନ୍ତ୍ରୀ ଏତେ ପରିମାଣରେ ସାମାଜିକ ଉତ୍ସବମାନଙ୍କୁ ଯାଉଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ଯୋଉଠିକି ଯିବେ ସେଠି ଗୋଟିଏ ଘଣ୍ଟା ପାଇଁ ସିକ୍ୟୁରିଟି ବ୍ୟବସ୍ଥା ହେବ, ସାନିଟେସନ ହେବ, ପୁରା ରାସ୍ତାକୁ ସାନିଟାଇଜ କରାଯିବ, ଟ୍ରାଫିକ ବ୍ୟବସ୍ଥା ରହିବ, ଚାଲିଛି ସେଇଆ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରଥମେ ତାଙ୍କ ନିଜ ରେଷ୍ଟ୍ରିକ୍ସନ, ନିଜ ମୁଭମେଣ୍ଟଟାକୁ ରେଷ୍ଟ୍ରିକ୍ଟ କରନ୍ତୁ। That is very necessary. ଯେଉଁମାନେ ଆଗରୁ କହୁଥିଲେ ଯେ ନବୀନ ପଟ୍ଟନାୟକ, ଆରେ ନବୀନ ପଟ୍ଟନାୟକ କାହିଁକି ଯାଉନଥିଲେ, ତାର ଏକମାତ୍ର କାରଣ ହେଉଛି ଯେ more you go out, more you disrupt people. ଆପଣ ସାଧାରଣ ଯଦି ମୁଖ୍ୟମନ୍ତ୍ରୀଙ୍କର ବୁଲିବାର ଏତେ ଇଚ୍ଛା ଅଛି, ତାହେଲେ ଏକୁଟିଆ ଯାଆନ୍ତୁ। ଏତେ ପରିମାଣରେ ଏଇ ଯେ ପୁରା ଏଣ୍ଟାୟାର Z+ security ନେଇକରି ଯିବା ବନ୍ଦ କରନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ବୁଲିବାକୁ ଚାହୁଁଛନ୍ତି, ବିଭିନ୍ନ ଜାଗାକୁ ଯିବାକୁ ଚାହୁଁଛନ୍ତି, ଯାଆନ୍ତୁ, but go as a common man, don't go as chief minister. Chief minister ଭାବରେ ଆପଣ ଯଦି ଆପଣଙ୍କ ପଛରେ ଏକଦମ 17ଟା ଗାଡ଼ି ଲମ୍ବେଇକରି ଯଦି ଯିବେ, ସେଇଟା ପୁରା ବ୍ୟବସ୍ଥାଟାକୁ ଗୋଟେ ରଙ୍ଗ ବାଟରେ ନେଉଛି। ଗୋଟେ ଖରାପ ବାର୍ତ୍ତା ଚାରିଆଡ଼େ ଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ପଛରେ ପୁରା ପୋଲିସ ବାହିନୀ ଲାଗିଛନ୍ତି, ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ କେହି ନାହିଁ। ଯାହାକି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚୋରିଟା ସେଟା ପୁରା ପ୍ରମାଣିତ କରୁଛି ଯେ ଆପଣ ଜାନୁଆରୀ 26 ଏବଂ ଏ ଯେଉଁ ଚାଲିଛି ବର୍ତ୍ତମାନ ମକ୍ ଡ୍ରିଲିଂ ଚାଲିଛି, ପ୍ରଧାନମନ୍ତ୍ରୀ ଆସିବେ ତାର ଡ୍ରିଲିଂ ଚାଲିଛି, ଏପଟେ ଜାନୁଆରୀ 26 ପରେଡର ଡ୍ରିଲିଂ ଚାଲିଛି। ତେଣୁ ପୁରା ମାନେ ପୋଲିସର ଟୋଟାଲ ଫୋକସ୍ ବର୍ତ୍ତମାନ ଅଛି ଉତ୍ସବ ଉପରେ, ଭିଆଇପି ସୁରକ୍ଷା ଉପରେ। ସାଧାରଣ ଜନତା କଥା ଯୁଆଡ଼େ ଯାଉଛି ଯାଉ।